ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ତ ଆଜି ହେଉଛି ପବିତ୍ର ବାର, ଗୁରୁବାର। ଯେହେତୁ ବାବାଙ୍କୁ ଅତି ସୁନ୍ଦର ତୁଳସୀ ମାଳ, ଫୁଲମାଳ ବହୁତ ସୁନ୍ଦର ସଜାବଜା ହେଇସାରିଛି। ବାବାଙ୍କର ଭୋଗ ବି ଲାଗିସାରିଛି। ଆଉ ଯେହେତୁ 12ଟାରେ ଭୋଗ ଲାଗିବ, ବାବାଙ୍କର ଅନ୍ନ ଭୋଗ ଲାଗିବ। ଏବେ ଯେହେତୁ ଫଳ ଭୋଗ ହେଇସାରିଛି। ଆଉ ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କୁ ଯାହା କିଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ। ଆଉ ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ଆଉ ଆପଣମାନେ ସକାଳୁ ମର୍ଣ୍ଣିଂରୁ ଦର୍ଶନ କରିବେ। ଦର୍ଶନ କରିକି ଯେକୌଣସି ପ୍ରୋବ୍ଲେମ୍ ଅଛି ଖୋଲି ଖାଲିକିରି କହିଦେବେ, ବାବା ତ ଝୋଲି ଭରି କରିକିରି ଦେଇଦେବେ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଲେ ବିଶ୍ୱାସର ଫଳ ଆପଣମାନେ ନିହାତି ପାଇବେ। ଆଉ ଫଳ ତ ପାଇବେ, ମିଠା ଫଳ ହିଁ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ଯେଉଁଠି ମୁଁ ଆଜି ଅଛି, ଯେଉଁଠି ଭଲରେ ଅଛି, ବାବାଙ୍କ ଆଶୀର୍ବାଦରୁ, ବାବାଙ୍କ ଉପରେ ମୋର ବିଶ୍ୱାସ ଅଛି। ବାବାଙ୍କ ସବୁ କିଛି ମୋର। ବାବା ମୋର ହେଉଛନ୍ତି ମୋର ବାପା ମା ସବୁ କିଛି, ଭାଇ ବନ୍ଧୁ ସବୁ କିଛି। ଆଉ ଦେଖନ୍ତୁ, ବାବାଙ୍କୁ ତ ମୁଁ ଦୃଢ଼ ବିଶ୍ୱାସ, ମାନେ ବିଶ୍ୱାସ ନାହିଁ ଯେ ବିଶ୍ୱାସ ଗୋଟେ ବିଶ୍ୱାସ, ଏତିକି ବିଶ୍ୱାସ ମୁଁ କରୁଛି ବାବାଙ୍କ ଉପରେ। ଆଉ ଭଗବାନଙ୍କ ବିଷୟରେ ଯିଏ ବି କିଛି ମାନେ ଭଗବାନଙ୍କ ବିରୁଦ୍ଧରେ କହିଦିଏ, ମୋତେ ଟୋଟାଲ୍ ଭଲ ଲାଗେନି। ଆଉ ଏମିତି ସବୁଦିନ ପରି ଆଜି ମଧ୍ୟ ମୁଁ କହିଦେଉଛି। ଆଉ ଦେଖ, ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ପାଇବେ। ଦେଖନ୍ତୁ, ବହୁତ ସୁନ୍ଦରରେ ସଜାବାଜା ହେଇଯାଇଛି। ଚାଲ, ଆଗକୁ ଆଉ କ'ଣ ଅଛି କାମ କରିବା, ଦେଖିବା। ଦେଖୁଥିବେ, ମୋର ଦେହଟା ଟିକେ ଭଲ ନାହିଁ। କାହିଁକି ଭଲ ନାହିଁ? ମୋତେ ଗ୍ୟାଷ୍ଟ୍ରିକ୍ ଟିକେ, ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ। ମାନେ ମୁଁ ଯେଉଁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଘରେ ବନାଉଥିଲି, ଏବେ କଣ୍ଟିନ୍ୟୁ କରୁଥିଲି, କେତେ ଦିନ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଆଉ ଥରେ ଗ୍ୟାଷ୍ଟ୍ରିକ୍ ପ୍ରବଳ ହେଇଯାଇଛି। କାଲି ଟୋଟାଲ୍ ଭଲ ଲାଗିଲାନି, ହେଲ୍ପ ବି କରୁଥିଲି। ମାନେ ବାପରେ, ଏତେ ଜୋର ଛାତି ପେଟ କାଟିଲା, ସମ୍ଭାଳି ବି ପାରିଲିନି। ମେଡ଼ିସିନ ଖାଇଲି, ହେଲେ ବି କମିଲାନି। ତାପରେ ଆଉ ଥରେ ମେଡ଼ିସିନ ଆଣିବାକୁ ପଡ଼ିଲା କହିକିରି, ତାପରେ ଟିକେ ଭଲ ଲାଗିଲା ମୋତେ। ଆଉ ଦେଖୁଥିବେ, ଆଜି ତ ହେଉଛି ଗୁରୁବାର, ସକାଳୁ ଆଉଥରେ ପୁଣି ଉଠିବାକୁ ପଡ଼ୁଛି, ପୂଜା ବିଧି ବାବାଙ୍କର ସବୁ କିଛି ଏମିତି ହେଉଛି। ଆଉ ଚାଲ, ସେ ମୁଁ ତ କଣ୍ଟିନ୍ୟୁ ସେ ଯାକ ଖାଉଛି, ପାଣି ଯେଉଁ ମାନେ ଯେଉଁ ବନେଇଛି ସେ ଯାକ ଡେଲି କଣ୍ଟିନ୍ୟୁ ଏବେ ପିଇବି, ପିଇନି। ପୂଜା ତ ସରିଲା ବାବାଙ୍କର, ଯିବି ସେ ଯାକ ପିଇବି, ତାପରେ ଯାଇକିରି କ'ଣ ଟିକେ ନାସ୍ତା କରିବାକୁ ପଡ଼ିବ। ଖାଲି ପେଟରେ ରହିଲେ ମୋତେ ଗ୍ୟାଷ୍ଟ୍ରିକ୍ ମାମା ମା ଲୋ ମା, କି କଷ୍ଟ, ସମ୍ଭାଳି ହେଲାନି। ଏତେ ଜୋର କଷ୍ଟ, ହେଲ୍ପ ବି କରୁଥିଲି, ସମ୍ଭାଳି ପାରିଲିନି। ମୋ ଭାଇ ରଞ୍ଜନ ବି କହିଲା, ଯା ନାନୀ, ତୁ ଯା ହାରି, ବନ୍ଦ କରିଦେ। କ'ଣ କରିବି, ଏ ବନ୍ଦ କରିଦେ, ମ୍ୟୁଟ୍ କରିଦେଲି କେତେ ସମୟ, ତାପରେ ବନ୍ଦ କରିଦେଲି। ଏତେ ପ୍ରବଳ, ବାପରେ ବାପ। ଯିବା, ବାବାଙ୍କ ପାଇଁ ଆଜି ଟିକେ ସେମିଆ ପ୍ରସ୍ତୁତ କରିବା। ସେମିଆଟା କେମିତି ପ୍ରସ୍ତୁତ କରୁଛି, ଚାଲ ଯିବା ଦେଖିବା। ସେମିଆ ମାନେ ସେମେଇ ଅଛି ପାଏ, ସେମେଇ ପାଏ। ଏଇଟା ହେଉଛି ଆମର ଦେଶୀ ଘିଅ, ଏଇଟା ହେଉଛି କାଜୁ, ଏଇଟା ହେଉଛି ଅଳେଇଚ ଆଉ ଗୋଲମରିଚ। ତାପରେ ଆମେ ଯିବା ଏବେ କଢ଼େଇରେ ଘିଅ ଦେଇଦେବା। ଘିଅ ଦେଇକିରି ଦେଶୀ ଘିଅରେ ଭାଜିବେ। ବାବାଙ୍କର ପୂଜା ପାଇଁ ସେଥିପାଇଁ ବହୁତ ସୁନ୍ଦରରେ ବନେଇବେ। ଇଏ ମୁଁ ଆକୁ ଲାଲ କରିକିରି ଭାଜିକିରି କାଢ଼ିଦେବି। ଏକଦମ ଲାଲ କରି ଭାଜିବେ, କଞ୍ଚା କଞ୍ଚା ହେଲେ କିଛି ଟେଷ୍ଟ ଲାଗିବନି ସେମେଇଟା। ତାପରେ ଅଳ୍ପ ଘିଅ ଦେଇଦେଲି, ଆଉ ଗୋଟେ ଘିଅ ଦେଇକିରି କାଜୁ ଟିକେ ପକାଇଦେବା। ତାପରେ ଗୋଲମରିଚ ଅଳ୍ପ ପକାଇଦେବା। ଏକଦମ ଦେଖୁଥିବେ, ଲାଲ ହେଇଗଲା। ଏଥିରେ ମୁଁ କ୍ଷୀର ଆଉ ପାଣି ଦେଇଦେଉଛି। ଏକଦମ ଲାଲ ହେଇଗଲା। କ୍ଷୀର ପାଣି ଏବେ ଦେବିନି, ଏଇଟା ଗୋଟେ ମାନେ ଗୋଟେ ପାତ୍ରକୁ କାଢ଼ି ନେବି, ତାପରେ ଯାଇକିରି ଦେଖୁଥିବ। ମୁଁ ଏଥିରେ ଗୋଟେ ପ୍ୟାକେଟ୍ କ୍ଷୀର, ମାନେ ଅଧା କିଲୋ କ୍ଷୀର, ପାଏ ସେମେଇ, ଅଧା କିଲୋ କ୍ଷୀର ଆଉ ହେଉଛି 100 ଗ୍ରାମ କାଜୁ। ତାପରେ କ୍ଷୀର ଦେଇଦେଲି, ଆକୁ ମୁଁ ଘୋଡ଼େଇ ଦେବି। ତାପରେ ଯାଇକିରି ଏବେ କ୍ଷୀରି ପୁରା ପୋଳି ଆସି, ମାନେ କ୍ଷୀରଟା ଫୁଟି ଆସିଲା ହାରି, ଆକୁ ମୁଁ ଏବେ ଦେଇଦେଉଛି, ପୋଡ଼ି ଯାଉଛି।
ଏବେ ପକେଇଦେଲି। ତାପରେ ଏଥିରେ ମୁଁ ପକେଇଦେବି ଚିନି ଆଉ ଅଳ୍ପ ଟିକେ ଲୁଣ। ଅଳ୍ପ ଲୁଣ ପକେଇବେ ଆଉ ଚିନି ମଧ୍ୟ। ଚିନି ତ କିଏ ଅଳ୍ପ ମିଠା ଖାଆନ୍ତି, କିଏ ଏତିକି। ମୁଁ ଚିନି ପକାଉଛି, ଏତିକି ଦେଖାଉଥିବେ। ତାପରେ ଯେଉଁ ମୁଁ ଆକୁ ଭାଜିକି ରଖିଛି ଦେଖୁଥିବେ, ଇଏ ହେଇଛି କାଜୁ ଆଉ ଆମର ଅଳେଇଚ ଆଉ ଗୋଲକି। ଏଥିରେ ମୁଁ ଅଲଗା ଘିଅରେ ଭାଜିକି ରଖିଛି, ଆକୁ ପରେ ପକାଇବା। ତାପରେ ଦେଖିବେ ଲୁଣ ଅଳ୍ପ ମୁଁ ପକାଇ ଦେଉଛି। ସେମେଇଟା ଏବେ ପୁରା ସିଝି ସିଝି ଆସିଲାଣି ହେରି। ଦେଖିଥିବେ। ତାପରେ ମୁଁ ଏଥିରେ ଯେଉଁ କାଜୁ ଆଉ ଅଳେଇଚ ଦେଇଦେଉଛି। ରେଡ଼ି ହେଇଗଲା ଆମର ସେମେଇ। ଇଏ ହେବ ଆମର ବାବାଙ୍କର ଭୋଗ ପ୍ରସ୍ତୁତି। ବାବାଙ୍କ ପାଇଁ ଭୋଗ ପ୍ରସ୍ତୁତି ହେଇଗଲା। ଏବେ ମୁଁ ଯାଉଛି ଭୋଗ ବାବାଙ୍କ ପାଖରେ ଲଗେଇଦେବି, ତାପରେ ପୁଣି ଯାଇକରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖୁଥିବେ, ଏବେ ମୁଁ ବାବାଙ୍କ ପାଖରେ ସେମେଇ ଭୋଗ ଲଗେଇ ଦେଇଛି। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ବାବାଙ୍କର ଭୋଗ ଥାଳି। ବାବା ପୁରା ଭରପୁର ହେଇଗଲେଣି ଫୁଲରେ। ଯେତେ ଭକ୍ତ ଆସୁଛନ୍ତି ସେତେ ଫୁଲ ନେଇକିରି ଆସୁଛନ୍ତି। ଦେଖୁଥିବେ, ସକାଳର ଭିଡ଼ିଓଟି ମୁଁ ଯେଉଁ କରିଥିଲି ଦେଖୁଥିବେ, ସୁଟ୍ କରୁଥିଲି। ତାପରେ ଏବେ ହେଉଛି ମଧ୍ୟାହ୍ନ ଆଳତିର ଭୋଗ ଯେଉଁ ଲାଗିଛି ବାବାଙ୍କର। ଇଏ ଦେଖୁଥିବେ, ଆହୁରି ଫୁଲ ପୁରା ଭରପୁର ହେଇଗଲାଣି। ଭକ୍ତ ଯେଉଁଠି ଭଗବାନ ସେଇଠି, ଫୁଲ ସେଇଠି, ଶ୍ରଦ୍ଧା ବି ସେଇଠି। ଚାଲ ଦେଖୁଥିବେ, ଅତି ସୁନ୍ଦର କ୍ଷୀରି ମାନେ ସେମେଆ ଲାଗିଯାଇଛି, ସେମେଇ କ୍ଷୀରି ବାବାଙ୍କ ପାଖରେ ପ୍ରସ୍ତୁତି ଭୋଗ। ଏବେ ପ୍ରସାଦ ସେବନ କରିବା ଚାଲ। ହେଇସାରିଛି ପୂଜା। ଟେଷ୍ଟି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ବି ଲାଗୁଛି। ଭୋଗ ଲାଗିଗଲାଣି। ତାପରେ LB start ହେବ। ଦେହ ଭଲ ନଥିଲେ ବି LB start କରିବାକୁ ପଡ଼ୁଛି, କ'ଣ କରିବା? ଚାଲୁ ସଂସ୍ଥା, ଚାଲ ଆଗକୁ ଆଗକୁ ଏମିତି କଥା ହେବା। ଆଜି ଟୋଟାଲ୍ ଶୁଖିଲା ଭାତ ଖାଇବିନି, ପଖାଳ ଭାତ ଲେମ୍ବୁ ଏମିତି ହିଁ ଖାଇବି। ଆଜି ଖାଇବିନି, ମାନେ କାଲି ଜୋରସେ ଯେଉଁ ଛାତି ପେଟ କାଟିଲା, ବହୁତ କଷ୍ଟ ହେଲା। ଶୋଇକିରି ଏବେ ଉଠିଲି, 4:30 ହେଲାଣି। ଦେଖୁଥିବେ ହାତରେ ମୋର ଚା ଗ୍ଲାସ୍, ବିସ୍କେଟ୍ ଆଉ ମେଡ଼ିସିନ। ଟୋଟାଲ୍ ଭଲ ଲାଗୁନି। କାଲି ଜାଣିଥିବେ ଛାତି କଟା ହେଇକିରି ପୁରା ମୁଣ୍ଡ ଫୁଣ୍ଡ ଏବେ ପୁରା ଏତେ ଜୋର ମୁଣ୍ଡ ବଥା ହେଉଛି, ନାହିଁ କହିବାକୁ ନାହିଁ, ଏତେ ଜୋର ବଥା ହେଉଛି। ତାକୁ ମେଡ଼ିସିନ ଖାଇବି, ତାପରେ ଯାଇକିରି ଆପଣମାନଙ୍କ ସହିତ ପୁଣି କଥା ହେବି। ଏ ଡ୍ରେସଟା କେମିତି ଲାଗୁଛି ସମସ୍ତେ କହିବ କମେଣ୍ଟରେ। ଏଇଟା ହେଉଛି ମିଶୋରୁ, ମାନେ ବହୁତ ରେଟ୍ ନାହିଁ, କମ୍ ରେଟ୍ରେ ଏଇଟା ଆସିଛି। ରେଟ୍ ଶୁଣିଲେ ଆପଣମାନେ ପୁରା ଇଏ ହେଇଯିବେ। ମାନେ କଲର୍ଟା ଯେମିତି, କପଡ଼ାଟା ବହୁତ ମସ୍ତ ମସ୍ତ କପଡ଼ାଟା। ମାନେ ମିଶୋରୁ ଦେଖିବ କପଡ଼ା ଆଣିବେ, ବହୁତ ବଢ଼ିଆ ଭଲ କପଡ଼ା ଆସୁଛି।
ମାନେ ଏମିତି ମିଶୋରୁ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ ସାମାନ, ମିଶୋରୁ କପଡ଼ା ଆଣନ୍ତୁ, ବହୁତ ଭଲ ଆସିବ। କପଡ଼ାରେ କିଛି ବି ମାନେ ନୋ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଦେଇକିରି ଆଣ। ନୋ ଗ୍ୟାରେଣ୍ଟି କହୁଛି ନାହିଁ, ମାନେ କିଛି ଟେନସନ୍ ନାହିଁ, ନୋ ଟେନସନ୍, ଗ୍ୟାରେଣ୍ଟି ଦେଇକିରି କହୁଛି। ଆଉ ନୋ ଟେନସନ୍ କରିକିରି ଆଣ, ବହୁତ ବଢ଼ିଆ ଆସିବ, ଭଲ କପଡ଼ାଟା। ଏଇଟା ଦେଖିବ, ମୁଁ ଫାଷ୍ଟ ଲାଷ୍ଟ ଯାଇ ଟିକେ ଦେଖେଇ ଦେଖୁଥିବେ ମୁଁ କେମିତି ଲାଗୁଛି। ଏଇଟା ହେଉଛି ପ୍ୟାଣ୍ଟ। ପ୍ୟାଣ୍ଟଟା ମାନେ ଦେଖୁଥିବେ ଆଉ ରାଜୋ ପ୍ୟାଣ୍ଟ ବହୁତ ବଢ଼ିଆ, ଭଲ ଲାଗୁଛି। ଆଉ ଏଇଟା ମାନେ ଦେଖୁଥିବେ, ବହୁତ ବହୁତ ବଢ଼ିଆ ହେଇଛି। କେମିତି ଲାଗୁଛି ଆଉ ଏଇଟା କେତେ ରେଟ୍ ହେଇଥିବ, କେତେ ପଇସା ହେଇଥିବ, ସିଓର ମୋତେ କମେଣ୍ଟ କରିବେ ଆଉ କମେଣ୍ଟ ବକ୍ସରେ କହିବେ। ଆଉ ଡ୍ରେସଟା କେମିତି ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କହିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏବେ ହିଁ ଆସିଲା ଏଇଟା ଡ୍ରେସଟା। ମୁଁ LV କରୁଥିଲି, ଏବେ ଆସିଲା। ସିଓର ସିଓର ମୋତେ ଏଇଟା ସମସ୍ତେ ଜଣେଇବେ କେମିତି ଲାଗୁଛି। ହେଲା, ବହୁତ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଥିବ, କାହିଁକିନା ଡ୍ରେସଟା ବି ସେମିତି ହେଇଛି, ବହୁତ ବଢ଼ିଆ ହେଇଛି ଡ୍ରେସଟି। ଚାଲ, ଡ୍ରେସଟା କେମିତି ଲାଗୁଛି? ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ପଇସା ବି ଅଧିକ ନାହିଁ, କଲରଫୁଲ୍, କଲର୍ଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯେଉଁ ପ୍ରିଣ୍ଟଟା ଦେଖୁଥିବେ, ଏଇଟା ପ୍ରିଣ୍ଟ ମାତ୍ର କଲର୍ ଫେଡ଼୍ ହେବନି। ତାର କପଡ଼ାଟା ହାତକୁ ବହୁତ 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 ସ୍ମୁଥ୍ ଲାଗୁଛି। ଆଉ ମୁଁ ତ ପିନ୍ଧିଥିଲି ଡ୍ରେସଟି, ଆପଣମାନେ ସମସ୍ତେ ଦେଖିଥିବେ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଇଏ ହେଉଛି ଆମର ପ୍ୟାଣ୍ଟଟା, ହ୍ୱାଇଟ୍ ପ୍ୟାଣ୍ଟ, ପୁରା ବ୍ରାଜୋ ପ୍ୟାଣ୍ଟଟା ଇଏ। ଆଉ ଦେଖୁଥିବେ, ବହୁତ ଭଲ ଲାଗୁଛି। ଆଉ ମାନେ ରେଟ୍ ଦେଖିଲେ ଆସିକି କମେଣ୍ଟରେ ପଚାରିବେ କେତେ ରେଟ୍, ମୁଁ ସିଓର କହିବି। ଆଉ ଏଇଟା ବହୁତ ମାନେ ବହୁତ କମ୍ ରେଟ୍। କିଏ କେତିକି କହିବେ ଦେଖିବା, ମାନେ କାହାର କେତିକି ଅନୁମାନ ଅଛି ନା କିଏ କେତିକି ରେଟ୍ କହିପାରୁଛି ଦେଖିବା। ହଁ, ଠିକ୍ ରେଟ୍ କିଏ କହିପାରୁଛନ୍ତି। ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ହ୍ୱାଇଟ୍କୁ ଏ ମେରୁନ୍, ମେରୁନ୍କୁ ହ୍ୱାଇଟ୍ଟା କଲର୍ଟା ଦେଖୁଥିବେ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବହୁତ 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 ସୁନ୍ଦର, ବହୁତ ବଢ଼ିଆ ହେଇଛି। କଲରଫୁଲ୍, କଲର୍ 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 କଲର୍, ବହୁତ ବଢ଼ିଆ କଲର୍।